ନାଇଁ, ତାର କାରଣ ହେଉଛି ଯେହେତୁ ଏଇଟା ହେଉଛି ସ୍ପେଶାଲ ଜଜ୍, ଏ ସ୍ପେଶାଲ ଯେଉଁ ଭାରତବର୍ଷର ସୁପ୍ରିମକୋର୍ଟ ଡାଇରେକ୍ସନରେ ଯେଉଁ ମାମଲାରେ ସିଟିଂ MLA କିମ୍ବା ସିଟିଂ MP ଥିବେ, ସେ ମାମଲା ଗୁଡ଼ାକ ଜଣେ ଡିଷ୍ଟ୍ରିକ୍ଟ ଜଜ୍ କାର୍ଡ଼ର ଜୁଡ଼ିସିଆଲ ଅଫିସରଙ୍କ ଦ୍ୱାରା ବିଚାର ହେବ। ସେଇ ଆଧାରରେ ଯେହେତୁ JMFC ସୋହଲାଙ୍କର ଏ ବିଚାର ପ୍ରକ୍ରିୟା କରିବାର ଜୁରିଷ୍ଟିକ୍ସନ୍ ନାହିଁ, ସେଥିପାଇଁ ମ୍ୟାଟରଟା ସେ ଏଠିକି ରିମିଟ୍ କରିଥିଲେ, ଟ୍ରାନ୍ସଫର କରିଥିଲେ। ସେଇ ଆଧାରରେ ଆଜି ଏ ମ୍ୟାଟରଟା ଆଜି ପେଣ୍ଡିଂ ଥିଲା ଏବଂ ସମସ୍ତ ଅଭିଯୁକ୍ତମାନଙ୍କର ବହୁଦିନ କାଳ ସେମାନେ କୋର୍ଟରେ ହାଜର ହେଉନଥିଲେ ଏବଂ ଗତ ତାରିଖରେ ଇନଫର୍ମାଣ୍ଟ ତରଫରୁ ଗୋଟେ ପିଟିସନ୍ ଦିଆଯାଇଥିଲା ଯେ ତ୍ୱରାନ୍ୱିତ ବିଚାର ପ୍ରକ୍ରିୟା ଆରମ୍ଭ ହେଉ। ସେଇ ଆଧାରରେ ଲର୍ନେଡ୍ ଆଡ଼ିସନାଲ୍ ସେସନ୍ ଜଜ୍ ସମସ୍ତ ମୁଦାଲାମାନଙ୍କୁ ନୋଟିସ୍ କରିଥିଲେ ଏବଂ ସେଇ ନୋଟିସ୍ ଆଧାରରେ ସମସ୍ତ ମୁଦାଲା ଆଜି କୋର୍ଟରେ ହାପିୟର ହୋଇଛନ୍ତି। ଏବଂ ଏ କେସ୍ର କେବଳ ଜନୈକ ମୁଦାଲା ଯିଏକି ଅଲଗା କେସ୍ରେ ଜେଲରେ ରହିଛନ୍ତି, ସେ ହାଜର ହୋଇପାରିନାହାନ୍ତି, ସେଥିପାଇଁ ତାଙ୍କ ନାଁରେ ପ୍ରଡକ୍ସନ୍ ୱାରେଣ୍ଟ ଲାଗିବା ପାଇଁ ମଧ୍ୟ କୋର୍ଟ ଅର୍ଡ଼ର କରିଛନ୍ତି। ସେଇଟା ରୁଟିନ୍ ପ୍ରୋସିଜିଅର। ସାଧାରଣତଃ ଯେଉଁଟା ସବୁ ସେସନ୍ସ ଟ୍ରାଇବୁନାଲ ଅଫେନ୍ସରେ ଥରେ ଅଭିଯୁକ୍ତ ଜାମିନରେ ଗଲା ପରେ ଯେତେବେଳେ ଉପର କୋର୍ଟକୁ ଆସେ, ସମସ୍ତ କେବଳ ସେସନ୍ସ ଟ୍ରାଇବୁନାଲ ଅଲ୍ ଅଫେନ୍ସରେ ଚାର୍ଜସିଟ୍ ପରେ ଯେତେବେଳେ ମାମଲା ଆସେ, ସେତେବେଳେ ଚାର୍ଜସିଟ୍ ପରେ ପରେ କୋର୍ଟରେ ସବୁ ମୁଦାଲାମାନେ ହାଜର ହେଇ ପ୍ରିଭିୟସ୍ ବେଲ୍ରେ ଯାଆନ୍ତି। ଏଇଟା ଗୋଟେ ପ୍ରିଭିୟସ୍ ବେଲ୍ରେ ସେମାନେ ଗଲେ। ହଁ, ପୂର୍ବ ସର୍ତ୍ତ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ମୁଦାଲା ହାଇକୋର୍ଟ ଯେତେବେଳେ ବିଭିନ୍ନ ଅଭିଯୁକ୍ତଙ୍କୁ ଜାମିନ ଦେଇଛନ୍ତି, ସେଥିରେ ବିଭିନ୍ନ ସର୍ତ୍ତ ଆରୋପ କରିଛନ୍ତି। ଜୟନାରାୟଣଙ୍କ ବାବୁଙ୍କ ବିଷୟରେ ଗୋଟେ ତିନୋଟି ସର୍ତ୍ତ ରହିଛି ଯେ ନିଜକୁ ଫୌଜଦାରୀ ମାମଲାରେ ସମ୍ପୃକ୍ତ କରିବେନି, ଆଉ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କଲା ଭଳିଆ କୌଣସି ଉଦ୍ୟମ କରିବେ ନାହିଁ ଏବଂ ଯଦି ସେ କୌଣସି ସମୟରେ ରାଜ୍ୟ ବାହାରକୁ ଯାଆନ୍ତି ତାହେଲେ ସ୍ଥାନୀୟ ପୋଲିସ କିମ୍ବା କୋର୍ଟକୁ ଇଣ୍ଟିମେସନ୍ ଜଣେଇକି ଯିବେ। ଏ ତିନୋଟା ଏକ ସର୍ତ୍ତ ରହିଛି। ତା ଛଡ଼ା ଆମେ ମଧ୍ୟ ଏଥିରେ ଗୋଟେ ପିଟିସନ୍ ଦେଇଛୁ ଯେ ଯେହେତୁ ବିଚାର ପ୍ରକ୍ରିୟା ସମୟରେ ଆଙ୍କ ଆଇଡେଣ୍ଟିଫିକେସନଟା ଦରକାର, ତେଣୁ ପ୍ରତ୍ୟେକ ତାରିଖରେ ହାଜର ହେବା ପାଇଁ ମଧ୍ୟ ଆମେ ଗୋଟେ ପିଟିସନ୍ ଦାଖଲ କରୁଛୁ ଇନଫର୍ମାଣ୍ଟ ତରଫରୁ।
ମାନ୍ୟବର ସର୍ବୋଚ୍ଚ ଅଦାଲତ ସେ ନିର୍ଦ୍ଦେଶ ଦେଲେ ଯେ ଏମିନେଣ୍ଟ ପର୍ସନ୍ ଯେଉଁମାନେ MLA, MP, ତାଙ୍କର କେସ୍ ଗୁଡ଼ାକ ସ୍ପେଶାଲ କୋର୍ଟରେ ବିଚାର ହେବ। ତ ଏଇ କେସ୍ଟା ଯେତେବେଳେ ପଦମପୁର କୋର୍ଟରେ ଥିଲା, ସେଇଟା ସ୍ପେଶାଲ କୋର୍ଟକୁ ସିଫ୍ଟ ହେଇଛି। ସିଫ୍ଟ ହେଇଛି ବେଲେ ମୁଁ ହାଇକୋର୍ଟର ବେଲ୍ରେ ଥିଲି। ଏଇଠି ଏଇ ବେଲ୍ ଏଠି ପୁନର୍ବାର ଗୋଟେ ବେଲ୍, କେବଳ ଔପଚାରିକତା ଦୃଷ୍ଟିରୁ ହାଇକୋର୍ଟର ବେଲ୍ ଉପରେ ଏଇ ବେଲ୍କୁ ମାନ୍ୟବର ମାଜିଷ୍ଟ୍ରେଟ୍ କଣ୍ଟିନ୍ୟୁ କରେଇଛନ୍ତି।
ସାର୍, ସର୍ତ୍ତ କ'ଣ ସାର୍ ସମାନ ରହିଲା?
ସର୍ତ୍ତ ଯେଉଁଟା ତଳ କୋର୍ଟ ଯେଉଁ ସର୍ତ୍ତ ରଖିଥିଲା, ସର୍ତ୍ତ ତ ସବୁ ବେଲ୍ରେ ରହେ ନା। ଯେମିତି ରହିବ ଯେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବନି, ମୋର ସେ କଥା ନାହିଁ, କାରଣ ଚାର୍ଜସିଟ୍ ହେଇଗଲାଣି, ସାକ୍ଷୀମାନଙ୍କୁ ଆଉ ପ୍ରଭାବିତ କରିବାର ଅଭିଯୋଗ ନାହିଁ। ତ ଏଇଟା ଏଇ କୋର୍ଟକୁ କେସ୍ ଯେତେବେଳେ ସିଫ୍ଟ ହେଇଛି, ଆଗାମୀ ଦିନରେ ଏଇ କୋର୍ଟରେ ସେଇ କେସ୍ ଉପରେ ବିଚାର ହେବ। ନାଇଁ, ମୋ ନାଁରେ ସମୁଦାୟ ତିନିଟା କେସ୍ ଏବେ ସ୍ପେଶାଲ କୋର୍ଟରେ ବିଚାରରେ ଅଛି। ବାକି ଦୁଇଟା ପଲିଟିକାଲ ନେଚରର, କାରଣ କେଉଁ ଜାଗାରେ ଥାନା ଘେରାଉର କେସ୍ ଅଛି, କେଉଁ ଜାଗାରେ ଆଉ ଗୋଟେ କ'ଣ ଗୋଟେ ଦୁଇଟା ଯାକ ଥାନା ଘେରାଉ କେସ୍ ଅଛି। ତ ବାକି ପଲିଟିକାଲ ନେଚରର କେସ୍ ଗୁଡ଼ାକ, ଏଇ କେସ୍ଟା ଆପଣମାନେ ଜାଣିଥିବେ ବିଜେପୁର ନିର୍ବାଚନ ସମୟରେ ହେଇଥିଲା। ଯେତେବେଳେ କେସ୍ ଉପରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ, କାରଣ ମାନ୍ୟବର ଅଦାଲତର ବିଚାରାଧୀନ ଅଛି। ମାନ୍ୟବର ଅଦାଲତ ଯେଉଁ ନିଷ୍ପତ୍ତି ନେବ ସେଟା ଚୂଡ଼ାନ୍ତ ବୋଲି ଧରାଯିବ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି TSC ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।